ଥାଇକି, ଷ୍ଟେ ଅର୍ଡର ଥାଇକି ସିଏ ବଳପୂର୍ବକ ଭାବେ କିଛି ପଲିଟିକାଲ ଲୋକଙ୍କ ପ୍ରେସରରେ ସିଏ ଆସିକି ସେ ଦୋକାନଟିକୁ ଭାଙ୍ଗିଲେ। ତା ସତ୍ତ୍ୱେ ଅପୋଜିଟ୍ ପାର୍ଟି ଯିଏ ସୁନୀଲ କୁମାର ଅଗ୍ରୱାଲ ଅଛନ୍ତି, ତାଙ୍କର ଘରଟି, ଛାତ ଘରଟି ସିଏ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ତାକୁ ବି ନ ଭାଙ୍ଗିକି ତାଙ୍କୁ ସମୟ ଦେଇଛନ୍ତି, କହିଛନ୍ତି ଯେ ଭାଙ୍ଗିବେ ନାହିଁ। ତାକୁ ଜଷ୍ଟ କହିଦେଇକି ଟିକେ ନାକୁ ରାମ୍ପୁଡ଼ିକି ପଳେଇ ଆଇଲେ। ତାର ଜାଗା ଅନୁସାରେ 17 ଡିସମିଲ 296 ବର୍ଗ କୋଡ଼ି ହେଉଛି। ସିଏ କିନ୍ତୁ ରେକର୍ଡ ମୁତାବକ 20 ଡିସମିଲ। ସେ 20 ଡିସମିଲ ମାପିକି ତହସିଲଦାର ତାଙ୍କ ଯେଉଁ ଅଛନ୍ତି ଆର୍ଆଇ, ସିଏ ମାପିକି ତାଙ୍କୁ ଦେଖେଇଛନ୍ତି ଯେ ଘରଟା ତ ସ୍ଥିତିମାନ ଲ୍ୟାଣ୍ଡରେ ଅଛି। ଆପଣ ନିଜେ ବି ଦେଖିପାରୁଥିବେ କୋଉଠି କୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କୋଉ ସିଧାରେ ଯାଇଛି। ବର୍ତ୍ତମାନ ତହସିଲଦାର ତାକୁ ଘଣ୍ଟ ଘୋଡ଼େଇକି ଏପର୍ଯ୍ୟନ୍ତ ପାଟିକି ରଖିଛନ୍ତି। ଆଉ ତାଙ୍କର ଯେଉଁ ଛତ୍ରଛାୟା ତଳେ ଅଛନ୍ତି ବଡ଼ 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 ବଡ଼ିଆ ମାନେ, ନେତାମାନେ ଅଛନ୍ତି, ତାଙ୍କୁ ବି ଛତ୍ରଛାୟାରେ କିଛି ପଇସା ଦେଇ, ଟଙ୍କା ଦେଇ ତାଙ୍କୁ ମୁହଁ ଚୁପ୍ କରିକି କାର୍ଯ୍ୟକ୍ରମ ଚାଲିଛି। ଆଉ ସରକାର ଷ୍ଟେ ଅର୍ଡର ଥିବା ଅବସ୍ଥାରେ ବି ସିଏ ଟୋଟାଲି କୌଣସି କଥା ଆମର ଶୁଣିଲେ ନାହିଁ।
ଆପଣ ଷ୍ଟେ କରିଥିଲେ, କଣ ଉପରେ ଷ୍ଟେ ରହିଥିଲା ଆପଣ?
ଆମର ଥିଲା 2023 ମସିହାଠୁ ଆଜି ଯାଙ୍କା ଷ୍ଟେଟା କଣ୍ଟିନ୍ୟୁ ଚାଲିଥିଲା। ସିଭିଲ ସୁଟ୍ ପେଣ୍ଡିଂ ଥିଲା। ସିଭିଲ ସୁଟ୍ ବଳରେ ଅନ୍ୟ ପାର୍ଟି ଯିଏ ସୁନୀଲ କୁମାର ଅଗ୍ରୱାଲ ଅଛନ୍ତି, ସିଏ ଯାଇଥିଲେ ହାଇକୋର୍ଟ ଲୁଚେଇକି। ତଳ କୋର୍ଟରେ କେସ୍ଟି ପେଣ୍ଡିଂ ଅଛି ବୋଲି ସିଏ ହାଇକୋର୍ଟ ଯାଇଥିଲେ, ଲୁଚେଇକି ଫାଇଲ୍ କରିଥିଲେ। ଆମର ହାଇକୋର୍ଟରୁ, ଉଚ୍ଚ ନ୍ୟାୟାଳୟଙ୍କଠୁ ମୁଁ ଅର୍ଡର ଆଣିଥିଲି, ଷ୍ଟେ ଅର୍ଡର। ଆଜି ପର୍ଯ୍ୟନ୍ତ ସେ ଷ୍ଟେ ଅର୍ଡର କଣ୍ଟିନ୍ୟୁ ଅଛି। 2023 ମସିହାରେ ତାକୁ ତହସିଲଦାର ଆମର ପୁନମ ମହାପାତ୍ର ଥିଲେ ମ୍ୟାଡ଼ାମ, ସିଏ ଥିବା ଅବସ୍ଥାରେ ସେ ଷ୍ଟେଟ୍ ଆଜି ଯାକ କଣ୍ଟିନ୍ୟୁ ଚାଲିଥିଲା। ଅପୋଜିଟ୍ ପାର୍ଟିକୁ କହିଥିଲେ, ଦେଖ, ଷ୍ଟେ ଅର୍ଡର ଆସିଲା, ଆଉ ତମେ କୌଣସି ଅପ୍ରୀତିକର ଦ୍ୱନ୍ଦ୍ୱ କିଛି କରିପାରିବେ ନାହିଁ। ତାଙ୍କୁ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ। ଏବେ ବଳପୂର୍ବକ ପଲିଟିକାଲି ପ୍ରେସର, ବଳ ପ୍ରୟୋଗ କରି ଦୋକାନଟିକୁ ମୋର ଭାଙ୍ଗିଲେ। ଷ୍ଟେ ଅର୍ଡର ଅଛି, କିନ୍ତୁ ସିଏ ଯୋଉ ଧାରଣାରେ ମତେ କହିଲେ, ଅମକ ଲୋକ ପାଖକୁ ଯା, ସମକ ଲୋକ ପାଖକୁ ଯା, ଏମଏଲଏଙ୍କ ପାଖକୁ ଯା, ଗଲେ ସବୁ ଜିନିଷଟା କମ୍ପ୍ରମାଇଜ ହେଇଯିବ। ମୁଁ ଆଜ୍ଞା ଯେହେତୁ ବିଜେଡି ଲୋକ ଆଉ ମୁଁ ବିଜେଡିରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ଜାଣି ଶୁଣିକି ମୋ ଦୋକାନଟିକୁ ପଲିଟିକାଲି ପ୍ରେସର ପକେଇକି, ହାରାସମେଣ୍ଟ କରିକି ଡାଇରେକ୍ଟଲି କାଲି ସକାଳେ, ମାନେ ସକାଳ ଭୋର ଟାଇମରେ ଆସିକି, ଠିକ 8ଟା 9ଟା ଟାଇମରେ ଆସିକି ବଳପୂର୍ବକ ଭାଙ୍ଗିଲେ। ଯେହେତୁ ଆଡଭୋକେଟଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ସିଏ ମୁଁ ବି ନଥିଲି। ନଥିଲା ଅବସ୍ଥାରେ ମୁଁ ଜଣେଇଲି ଯେତେବେଳେ, ଆଡଭୋକେଟ କହିଲେ ପ୍ରେସ୍ ମିଟିଂ ଟିକେ କରିକି ସାର୍ଙ୍କୁ ଜଣାନ୍ତୁ, ସମସ୍ତେ ଜାଣନ୍ତୁ ଏ ଜିନିଷଟା ବଳପୂର୍ବକ ହେଇଛି।
ପୂର୍ବରୁ ମଧ୍ୟ ଭାଙ୍ଗିବାକୁ ଆସିଥିଲେ ଆଡଭୋକେଟ, ଆପଣ ମଧ୍ୟ ପାଇଁ ସେଦିନ ଭଙ୍ଗା ଯାଇନଥିଲା। ସେଦିନ କଣ ସବୁ
ସେଦିନ ବି ସେମିତି ଆସିଥିଲେ ବଳପୂର୍ବକ। ଗତ ମଙ୍ଗଳବାର ଦିନ ଆସିଥିଲେ। ସେଦିନ ହାଇକୋର୍ଟର ଆଡଭୋକେଟ ଆମର ସୁମନ୍ତ କୁମାର ସ୍ୱାଇଁ ଆସିଥିଲେ। ଆସିକିରି ସେ ଜିନିଷଟିକୁ ହାଇକୋର୍ଟ ଅର୍ଡରଟିକୁ ଦେଖେଇଥିଲେ ଆଉ ତହସିଲଦାର ମହୋଦୟଙ୍କୁ ବି ପାଠ କେମିତି କ'ଣ କୋଉ ଇଏରେ ଷ୍ଟେ ହେଇଛି ତାଙ୍କୁ ବି ସମ୍ପୂର୍ଣ୍ଣ ବୁଝେଇଥିଲେ। ବୁଝେଇଥିବା ଅବସ୍ଥାରେ ସିଏ ବ୍ୟାକଫୁଟକୁ ସିଏ ଯାଇଥିଲେ, ପଛକୁ ସିଏ ଘୁଞ୍ଚୁଥିଲେ। ଅନ୍ୟ ଦୋକାନରେ ଆମର ପିପିଲି ପଣ୍ଡା ବଜାରକୁ ଟୋଟାଲ ସିଏ ଅଛି, 624 ପ୍ଲଟ ଯେତେ ଅଛି ଆମର ସବୁ ସମ୍ପୂର୍ଣ୍ଣ ଭାବରେ ଷ୍ଟେ ଅର୍ଡର ଅଛି। ପଣ୍ଡା ବଜାରଟିକୁ ପୁରା ଷ୍ଟେ ଅଛି, ମାନେ ଗୋଟେ ଦୋକାନ ବୋଲି ନାହିଁ। ସେଦିନ କହିକିରି ସାର୍ କହିଥିଲେ, ଆଡିସନାଲ ତହସିଲଦାର ମହୋଦୟ କହିଥିଲେ, କହିଲେ ଗୋଟେ ଦୋକାନ ରଖିବୁ ଆଉ ଆପଣ ଅପ୍ରୀତିକର ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି ଆଉ ଜନମଙ୍ଗଳ କାମକୁ ଆଉ ଆପଣ ବିରୋଧ କରନ୍ତୁ। ମୁଁ କହିଲି, ନାଇଁ ଆଜ୍ଞା, ଜନମଙ୍ଗଳ କାମରେ ଆମର କେତେରୁ କେତେ ଫୁଟ ଯିବ ତାଙ୍କୁ ଚିହ୍ନ ଅନୁସାରେ ଆମେ ଖୋଲି ଦେଇଥିଲୁ। କିନ୍ତୁ ସେ ବଳପୂର୍ବକ ମୋତେ ମେଣ୍ଟାଲି ଜିନିଷ ହାରାସମେଣ୍ଟ କରିବା ପାଇଁ ଏ ଜିନିଷଟିକୁ କାଲି ଆପଣେଇଛନ୍ତି ଏସବୁ ଜିନିଷଟି।
କଣ ଡିମାଣ୍ଡ ଆପଣଙ୍କର?
ମୋର ଡିମାଣ୍ଡ ଆଜ୍ଞା, ମୋତେ ନ୍ୟାୟ, ଉଚିତ ନ୍ୟାୟ ମିଳୁ। ଆଉ ବର୍ତ୍ତମାନ ତହସିଲଦାର ଯାହା କହୁଛନ୍ତି, ନିଜେ କହୁଛନ୍ତି ମୁଁ ହାଇକୋର୍ଟ, ମୋ ଉପରେ କେହି ନାହାନ୍ତି, ମୁଁ ହେଲି ସୁପ୍ରିମକୋର୍ଟ, ମୁଁ ହେଲି ହାଇକୋର୍ଟ। ମୁଁ 30 ତାରିଖରେ ଅବଧି କରିବି, କିଛି ଭୟ କରିବାର ନାହିଁ। ଆଉ ମୁଁ ନିଶ୍ଚିନ୍ତ ଆଉ ଆ ପରେ ମୁଁ ଆଡଭୋକେଟ ନିଜେ ଜଏନିଂ କରିଛି। ତାଙ୍କ କହିବା ଅନୁସାରେ ସିଏ କହିବା କଥା ଆମର ହାଇକୋର୍ଟ ଉପରେ ମୁଁ ହାଇକୋର୍ଟ, ମୁଁ ଯାହା କହିବି ହାଇକୋର୍ଟ ସେଇଆ କରିବି। ତାଙ୍କ କହିବା କଥା, ତହସିଲଦାରଙ୍କ ସାରଙ୍କର କହିବା କଥା, ଆମ ଉପରେ ହାଇକୋର୍ଟ।
ଦେଖନ୍ତୁ, ଏଇ ଯୋଉ ମାନେ ଭାଙ୍ଗିଛନ୍ତି, ନିୟମ ବିରୁଦ୍ଧରେ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ କଣ ଆପଣ ପଦକ୍ଷେପ ନେବେ?
ମୁଁ ଆମର ଯାହା ମାନେ ଆଇନର ବାଟ ଅଛି, ସବୁ ପ୍ରକାର ଫାନ୍ଦ ମୁଁ ଚେଷ୍ଟା କରିଛି। ସବୁ ପ୍ରକାର କଣ୍ଟେମ୍ପ୍ଟ କେସ୍ ତାଙ୍କର ଯୋଉ ଯୋଉ ଧାରାରେ ଯିବା କଥା, ଆଡଭୋକେଟଙ୍କ ସହିତ ବ୍ୟବସ୍ଥା କରି ସବୁ ବାଟ ମୁଁ କରିଛି, ଅଲରେଡି କରିସାରିଛି।
ସେ ଆଜ୍ଞା ଦେଖନ୍ତୁ, ତହସିଲଦାର ସିଏ ନୁହନ୍ତି ହାଇକୋର୍ଟ ଜଜ୍। ତହସିଲଦାର ହାଇକୋର୍ଟ ଜଜ୍ ଅର୍ଡର କରିବେ, ସସ୍ପେଣ୍ଡ ହବ, ନହେଲେ ବର୍ତ୍ତମାନ ଡିସମିସ୍ ହବ। ସେଥିପାଇଁ ତହସିଲଦାର ଯାହା ଘଟଣା ଘଟେଇଛନ୍ତି, ସେଇଟା ନିହାତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଗୋଇଠା ମାରିବା ସହିତ ସମାନ। ତହସିଲଦାର, ଆଇଆଇସି ଆଉ ଯୋଉ ଡେପୁଟି ତହସିଲଦାର ଯିଏ ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲେ, ଏମାନେ ସମସ୍ତେ ଓକିଲ ଆଗରେ ଷ୍ଟେ ଅର୍ଡରଟିକୁ ଭଲସେ ବୁଝି ନେଇଥିଲେ। ତାଙ୍କର ସାହସ ନଥିଲା ଯେ ଓକିଲ ସାମ୍ନାରେ ଏଇଭଳି କଥାବାର୍ତ୍ତା କରିବା ପାଇଁ। କିନ୍ତୁ ତାର ପର ମୁହୂର୍ତ୍ତରେ ଯୋଉଟା କି ସ୍ପଟ ଉପରେ ଭାଙ୍ଗିବା ଘଟଣାଟା ଲୁଚିକି ଯୋଉ ଭାଙ୍ଗିଛନ୍ତି, ଏଇଟା ନିହାତି ଅତି ଦୁଃଖଦ ଘଟଣା। ଗରିବ ଲୋକଙ୍କୁ ଲାତ ମାରିବା ସହିତ ସମାନ। ଲାତ ମାରିଛନ୍ତି ଆଉ ଦାଦାଗିରି, ଗୁଣ୍ଡାଗିରି ମଧ୍ୟ କରିଛନ୍ତି। ସେଇ ଆଧାରରେ ବର୍ତ୍ତମାନ ତହସିଲଦାର ନିଜେ, ପୋଲିସ, ଡେପୁଟି ତହସିଲଦାର ଏମାନେ ସମସ୍ତେ କଣ୍ଟେମ୍ପ୍ଟରେ ପଡ଼ିବେ। ଆଉ ନିଶ୍ଚିନ୍ତ ତହସିଲଦାରର ଚାକିରି ମଧ୍ୟ ଗୋଲ ହେଇପାରିବ, କାହିଁକି ନା ହାଇକୋର୍ଟକୁ ଭାୟୋଲେଟ କଲେ, ଉଚ୍ଚ ନ୍ୟାୟାଳୟକୁ ଅବମାନନା କଲେ। ତ ବର୍ତ୍ତମାନ ନିଶ୍ଚିନ୍ତ ରୂପେ ସାଧାରଣ ଜନତା ଏଇଭଳି ହେଲେ ପଦକ୍ଷେପ, ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ଉପରୁ ବିଶ୍ୱାସ ତୁଟିଯିବ। ଏଇ ତହସିଲଦାର ନାଁରେ କଣ୍ଟେମ୍ପ୍ଟ କରି ତାଙ୍କ ଚାକିରିଟିକୁ ଅତି ଶୀଘ୍ର ନେବାର ବ୍ୟବସ୍ଥା କରାଯାଉଛି। ଓକିଲ ମାନଙ୍କୁ ସମସ୍ତ ଜନସାଧାରଣ ସମ୍ମାନ ଦିଅନ୍ତି ଆଉ ଅସମୟରେ ମଧ୍ୟ ଖୋଜିଥାନ୍ତି। କୌଣସି ମିଛ ମକଦ୍ଦମାରେ ମଧ୍ୟ ବେଲ୍ ପାଇଁ ଓକିଲ ମାନଙ୍କର ଆବଶ୍ୟକତା ପଡ଼ିଥାଏ କିମ୍ବା କୌଣସି ଅନ୍ୟାୟ ଅନୀତି ଜାଗାରେ ମଧ୍ୟ କେସ୍ କରିବା ପାଇଁ ଓକିଲ ମାନଙ୍କର ଆବଶ୍ୟକତା ପଡ଼ିଥାଏ। ସମ୍ବିଧାନର ମୁଖ୍ୟ ସ୍ରୋତ ହେଉଛନ୍ତି ଆଇନଜୀବୀ, ଆଉ ସମ୍ବିଧାନର ଏକ ନମ୍ବରରେ ଓକିଲମାନେ ରହୁଛନ୍ତି। ତେଣୁ ପୋଲିସ ବାବୁ, ମାଜିଷ୍ଟ୍ରେଟ, ତହସିଲଦାର ସେମାନେ ସମସ୍ତେ ଓକିଲକୁ ଦେଖିକି ସେଦିନ ସ୍ପଟ ଉପରେ ପିପିଲିରେ ଯୋଉ ପଣ୍ଡା ବଜାର ଇଲେକ୍ସନରେ ନିଶ୍ଚିତ ରୂପେ ଡର ଘାରିଥିଲା। ତେଣୁ ଡର ଘାରିଲା ପରେ ତ ସେମାନେ ଆଇନକୁ ସମ୍ମାନ ଦେଇ ପଳେଇ ଯାଇଥିଲେ। ସେଇଟା ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଇଥିଲା। ତାର ପର ମୁହୂର୍ତ୍ତରେ ଏମାନେ ଦାଦାଗିରି କରିଛନ୍ତି। ଏମଏଲଏଙ୍କୁ ଅର୍ଡରରେ, ଏମଏଲଏଙ୍କର ମାନେ ବାହୁବଳି କଣ ଅର୍ଡର କରି ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ଟାଇମ ବାହାର ପୂର୍ବରୁ 9ଟା ଟାଇମ ଯାଇ ଭାଙ୍ଗିଛନ୍ତି। କୌଣସି ଭାଙ୍ଗିବା ପାଇଁ ଇଭିକ୍ସନ ନୋଟିସ ଦେଇନାହାନ୍ତି। ଆଉ ଏଇଟା ଦୁଇ ପ୍ରକାରର, ଗୋଟେ ଷ୍ଟେ ଅର୍ଡର ୱିଥ୍ ଗୋଟେ କଣ୍ଟେମ୍ପ୍ଟ ଥିଲା, ଯୋଉଟା କି ସିଭିଲ ସୁଟ୍ ଥିଲା। ତେଣୁ ବର୍ତ୍ତମାନ ତହସିଲଦାରଙ୍କ ଉପରେ କଣ୍ଟେମ୍ପ୍ଟ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଏହା ଜାଣିବା ପରେ ଅତି ଶୀଘ୍ର ଏହା ଉପରେ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ପଦକ୍ଷେପ ଗ୍ରହଣ କରିବେ।